ଚୀନକୁ ନେଇ ନରମିଲା ଟ୍ରମ୍ପଙ୍କ ସ୍ୱର। ଆମେରିକା ଚୀନ ବାଣିଜ୍ୟିକ ତିକ୍ତତା ଉପରେ ଟ୍ରମ୍ପଙ୍କ ନୂଆ ବୟାନ। ଟ୍ରମ୍ପ କହିଛନ୍ତି, ଚୀନ ସହିତ ସବୁକିଛି ଠିକ୍ ହୋଇଯିବ ଏବଂ ଦିନକ ପୂର୍ବରୁ ଟ୍ରମ୍ପ ଚୀନରୁ ଆମଦାନୀ ସାମଗ୍ରୀ ଉପରେ ଅତିରିକ୍ତ 100% ଟାରିଫ ଲଗାଇବାକୁ ଧମକ ଦେଇଥିଲେ। ଏହି ଧମକ ପରେ ଚୀନର ରେୟାର ଅର୍ଥ ଏବଂ ଏ ସମ୍ବନ୍ଧିତ ସାମଗ୍ରୀ ଉପରେ ନୂତନ ରପ୍ତାନୀ ନିୟନ୍ତ୍ରଣର ପ୍ରତିକ୍ରିୟା ରଖିଥିଲା ଚୀନ। ଏହାପରେ ଟ୍ରୁଥ୍ ସୋସିଆଲରେ ନୂଆ ବୟାନ ଦେଇଛନ୍ତି ଟ୍ରମ୍ପ। ସେ କହିଛନ୍ତି, ରାଷ୍ଟ୍ରପତି ଜିନପିଙ୍ଗ ଅତ୍ୟନ୍ତ ସମ୍ମାନିତ, କିନ୍ତୁ ତାଙ୍କର ଏକ ଖରାପ ସମୟ ଆସିଯାଇଛି। ସେ ତାଙ୍କ ଦେଶ ପାଇଁ ଅର୍ଥନୈତିକ ମାନ୍ଦାବସ୍ଥା ଚାହାନ୍ତି ନାହିଁ ଏବଂ ମୁଁ ମଧ୍ୟ ଚାହେଁ ନାହିଁ। ଆମେରିକା ଚୀନକୁ ସାହାଯ୍ୟ କରିବାକୁ ଚାହେଁ, କ୍ଷତି ପହଞ୍ଚାଇବାକୁ ନୁହେଁ। ଚୀନ ବିଷୟରେ ଚିନ୍ତା କରନ୍ତୁ ନାହିଁ, ସବୁକିଛି ଠିକ୍ ହୋଇଯିବ। ଏହି ନରମ ସ୍ୱର ତାଙ୍କ ପୂର୍ବ ଆକ୍ରୋଶର ବିପରୀତ। ବିଶ୍ଳେଷକମାନେ ଏହାକୁ ଏପିଇସି ପୂର୍ବରୁ ଏହାକୁ ତିକ୍ତତା ହ୍ରାସ ଭାବେ ଦେଖୁଛନ୍ତି ଏବଂ ଯେଉଁଠାରେ ଅନିଶ୍ଚିତତା ସତ୍ତ୍ୱେ ଟ୍ରମ୍ପ ଜିନପିଙ୍ଗ ବୈଠକ ହୋଇପାରେ।